କାନ୍ଦେ ହେବି ଶିଶୁପା ବୃକ୍ଷ ମୂଳେ ବି ସ୍ୱାମୀ ରାମ ଭାବି। ହନୁମାନ ମୋହରେ ଆରୁତି ଗଲେ ଶିଶୁପା ବୃକ୍ଷ ଡାଳରେ ନୀରବ ବସିଲେ। ସୀତାକୁ ଦେଖିଲେ ଯେ କହି ଆରମ୍ଭିଲେ ଅନକନ ବାଜି ଭିତରେ ଶିଶୁପା ବୃକ୍ଷ ଡାଳରେ ହନୁ ବସିଥିଲେ। ଅଟନ୍ତି ଜନତା କେଉଁ ରୂପେ ଦେଖା ଦେବି ଭାବନ୍ତି ମନରେ। ପ୍ରଭୁଙ୍କର ଗାଇବି ଡାଳରେ ଗାଇବି ଡାଳରେ। ରାମ କାହାଣୀ ଶୁଣ, ରାମ କାହାଣୀ, ରାମ କାହାଣୀ ଶୁଣ, ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ।
ଏ କଣ, ଏ ଘଞ୍ଚ କାନନ ଅସୁରପୁରରେ ଶୁଭୁଅଛି ପୁଣି ମୋର ସ୍ୱାମୀଙ୍କର ନାମ। ଏହା କଣ ସତ୍ୟ ନା ଦେଖୁଅଛି ମୁହିଁ ସ୍ୱପ୍ନ? ଆହାରେ ଦାରୁଣ ବିଧାତା, ଦୁଃଖ ପରେ ଦୁଃଖ ଦେଉଆଣି।
ଧରନ୍ତୁ ମା, ଏ ପରା ଅଟେ ବିଧିର ଲିଖନ। ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ, ତିନି ରାଣୀ ଗର୍ଭୁ ହେଲେ ଚାରି ପୁତ୍ର ଜାତ। ସିଆ ରାମ, ସିଆ ରାମ,
କିଏ ତୁମ୍ଭେ ମହାତ୍ମା? ଅପୂର୍ବ ସ୍ୱାମୀଙ୍କର ନାମ ଶୁଣାଇଲ କର୍ଣ୍ଣେ। ଯଦି ଜାଣିଅଛ ଆଉ କିଛି ଭ୍ରାତା, ତେବେ କରନ୍ତୁ ପ୍ରଦାନ।
ପଞ୍ଚବଟୀ ବନେ ଥିଲେ କରିଣ କୁଟୀରା। ସୀତାକୁ ଚୋରାଇ ନେଲା ମା, ସୀତାକୁ ଚୋରାଇ ନେଲା ମା, ଲଙ୍କାର ରାବଣ ଯେ, ଲଙ୍କାର ରାବଣ।
ପର୍ବତରେ ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କୁ ନ ପାଇ ମାତା କରନ୍ତି ରୋଦନ। ପାଇ ଜାନକୀ ସୁଖୀ ସୁଖୀ ମାରି ସୁଗ୍ରୀବକୁ ଭାର ଦେଲେ।
କିଏ ତୁମ୍ଭେ ମହାତ୍ମା? ବାରମ୍ବାର ଶୁଣାଉଛ ମତେ ପ୍ରଭୁଙ୍କର ନାମ। ଯଦି ଏଥର ନ ଦିଅ ଦର୍ଶନ, ଅଭିଶାପ ଦେଇ କରିଦେବି ଭସ୍ମ।
ଏ ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା। ଏ ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା। କରପତ୍ର ଧରି କରପତ୍ର ଧରି କରରେ ପଡ଼ିଲା ସେ କରରେ। ବୋଇଲା ଗୋ ମାତା ମୁହିଁ ଶ୍ରୀରାମଙ୍କ ଦୂତ, ବାଳିର ବଣଜା ବାଲ ରାମ ହନୁମନ୍ତ। ଏକମାତ୍ର ଆସିଅଛି ବାରାଣୀ ଦେଇ, ଶ୍ରୀରାମଙ୍କ ଦୂତ ଜୟ। ପ୍ରଣାମ ଜନନୀ, ମୁହିଁ ଅଟେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ। ଏ କଥାରେ ମତେ କରନ୍ତୁ ବିଶ୍ୱାସ।
ନା ନା, ମାୟାବୀ ଅଟନ୍ତି ଲଙ୍କାର ରାକ୍ଷସ, କିପରି ମୁଁ କରିବି ବିଶ୍ୱାସ? ତୁମେ ଯଦି କହୁଅଛ ପ୍ରଭୁଙ୍କର ଦୂତ, ଆଣିଛ କି କିଛି ଗୁପତ ସନ୍ଦେଶ?
ତେବେ କହୁଅଛି ଶୁଣ ମନ ଦେଇ। ବିଭା କାଳେ ମଧୁ ଶଯ୍ୟା କୁଳ ଦୀପ ଶୋଇ ନିୟମ କରିଥା ମାତା ଦୀପ ନାଇଁ ମା, ଦୀପ ନାଇଁ।
ବିଶ୍ୱାସ ହେଲା ନା ମା, ମୁଁ ହିଁ ଅଟେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ଅଟେ ବୋଲି।
ଜାଣିଲି ମୁଁ ତୁହି ଅଟୁ ପ୍ରଭୁଙ୍କର ଦୂତ। ଆଣିଛୁ କି କିଛି ଗୁପତ ସଂକେତ?
ଆସିଲା ବେଳେ ପ୍ରଭୁ ଦେଇଛନ୍ତି ଶ୍ରୀହସ୍ତ ମୁଦ୍ରିକା, ଯାହା ଦେଖିଲେ ନିଶ୍ଚୟ ବିଶ୍ୱାସ କରିବେ ମୁଁ ହିଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ଅଟେ ବୋଲି।
ଦିଅରେ ମାରୁତି।
ଏଇ ନିଅନ୍ତୁ ମା। କେତେ କାନ୍ଦିବ ହେ ଜଗତ ମାତା, କେତେ କାନ୍ଦିବ ହେ ଜଗତ ମାତା, କେତେ କାନ୍ଦିବ ହେ ଜଗତ ମାତା, କେତେ କାନ୍ଦିବ ହେ ଜଗତ ମାତା।
ବାବୁରେ ମାରୁତି, ରତ୍ନ ମୁଦି ଆଣିଲୁ କି ମୋହର ପାଶ? ଅଶୋଭା ଦିଶୁଥିବ ପ୍ରଭୁଙ୍କ ଶ୍ରୀହସ୍ତ। କୁହରେ ମାରୁତି, ମୋର ସ୍ୱାମୀ ଦେବର ତ ଅଛନ୍ତି କୁଶଳେ?
ପ୍ରଭୁ କୁଶଳରେ ଅଛନ୍ତି, କିନ୍ତୁ ଆପଣଙ୍କ ବିଚ୍ଛେଦରେ ସର୍ବଦା ଦୁର୍ବଳ ମା।
ବାବୁରେ ମାରୁତି, ପାପିଷ୍ଠ ରାକ୍ଷସ ମତେ ଦେଇଅଛି କଣ୍ଟ।
ଦେଇଅଛି ମା।
ଏବେ ନିମାସେ ନ ଆସିଲେ ମୋ ସ୍ୱାମୀ ଦେବର, ସେ ମତେ କରିବ ଭକ୍ଷଣ।
ମା, ଏ କହୁଅଛି ମୁଇଁ ଶୁଣ ଠାକୁରାଣୀ, ଆସ ମୋର କଣ୍ଠେ ବସ। କହୁଅଛି ମୁଇଁ ଶୁଣ ଠାକୁରାଣୀ, ଆସ ମୋର କଣ୍ଠେ ବସ। ମାଲ୍ୟବନ୍ତ ଗିରି ଶ୍ରୀକ୍ଷେତ୍ର ପ୍ରଭୁ, ମାଲ୍ୟବନ୍ତ ଗିରି ଶ୍ରୀକ୍ଷେତ୍ର ପ୍ରଭୁ, କରିବି ପ୍ରବେଶ ଦେବୀ କୁହନ୍ତି ବାଣୀ। ମାତ, ମୋର କନ୍ଧରେ କର ଆହରଣ, ମାଲ୍ୟବନ୍ତ ଶିଖରରେ ରହିଛନ୍ତି ପ୍ରଭୁ, କ୍ଷଣକରେ ପହଞ୍ଚିବି ଯାଇ।
କୁହନ୍ତି ବାଣୀ ବଳେ ଧରିଆଣି ବିଂଶ ବାଣୀ, ତତେ ଛୁଇଁବି କି ମୁହିଁ ଜାଣି ରେ ଦେବୀ କୁହନ୍ତି ବାଣୀ। ସେ ଆଣିଲା ହରି ତମେ କଲେ ଚୋରି, ପ୍ରଭୁଙ୍କୁ ନିନ୍ଦା ହୋଇବ। ମୋ ସ୍ୱାମୀ ଦେବଙ୍କୁ ବହି ଘେନି ଆସ, ମୋ ସ୍ୱାମୀ ଦେବଙ୍କୁ ବହି ଘେନି ଆସ, ତୁମ୍ଭ କିରତି ରହିବ ମଥା ମଣିକୁ ଦେଲେ।
ବା ତୁହି ହେଉଛୁ ଅଜଣା। ସ୍ୱଇଚ୍ଛାରେ ଯଦି ମୁହିଁ ଛୁଇଁବି ତୋର ଅଙ୍ଗ, ଆଉ ସତୀ ପଦେ ହୋଇବି କି ଗଣା। ବାବୁ, ଦେଇନ ମଥାମଣି, କହିବ ମୋ ସ୍ୱାମୀକୁ ମୋ ଦୁଃଖ ବେଦନା।
ତେବେ ଦିଅନ୍ତୁ ମା। ମଥା ରେ କହିବ ଯାଇନା ମୋର ପ୍ରଭୁ ରଘୁବରୀ ରେ। ଏତେ ଦିନ ପରେ ପ୍ରଭୁ, ଏତେ ଦିନ ପରେ ପ୍ରଭୁ କହିବ ଯାଇନା ମୋର ପ୍ରଭୁ ରଘୁବରୀ ରେ। ମଣିକି ଦେଲେ ମତେ ଏବେ ବିଦାୟ ଦିଅନ୍ତୁ ମାତ।
ବାବୁରେ ମାରୁତି, କରୁଛି କଲ୍ୟାଣ, ଯାଅ ସର୍ବଶୁଭେ, ମୋର ସ୍ୱାମୀକୁ ଦେବଟି ବାରତା।
ମତେ ବହୁତ ଲାଗିଲାଣି କ୍ଷୁଧା, କେଉଁଠାରେ କରିବୁ ଭୋଜନ ମା?
କହୁଅଛି ମୋର କଥା ଶୁଣ ତୁ ପାବନୀ, ରାକ୍ଷସର ମଧୁବନେ ଯାଅ ଏ କ୍ଷଣି। ପୁଷ୍ପ ଫଳରେ କାନ୍ଦେ ଭକ୍ଷିବୁ ବୀର ସେ ପାପ ମଥାମଣି ଯିବୁ ମୋ ପ୍ରଭୁ ପାଦକୁ। ବାବୁରେ ମାରୁତି, ରାକ୍ଷସର ମଧୁବନେ ଖାଇ ଫଳମୂଳ ଯାତ୍ରା କର ସର୍ବଶୁଭେ।
ତେବେ ପ୍ରଣାମ ଜନନୀ।
ଭବ।
ଏଇ ଅନେକ ପ୍ରକାର ପ୍ରବଚନା କରି ବୋଧେ ଦଣ୍ଡବତ ହେଲେ।